ଟିକେ ଦୟା କର ମା, ମତେ ଟିକେ ଦୟା କର। 4 ଦିନ ହେଲା ମୁଁ କିଛି ଖାଇନି ମା, ମତେ ଗଣ୍ଡେ ଖାଇବାକୁ ଦିଅ।
କିନ୍ତୁ ତମେ ଏମିତି ମୁହଁ ଲୁଚେଇଛ କାହିଁକି? କଣ ହେଇଛି ତମର?
ନାଇଁ, ସେମିତି କିଛି ନୁହେଁ ମା। ଆମ ଘର ଏଇ ତଳ ବସ୍ତିରେ। ମୋ ମା ମରିଗଲା ପରେ ମୋ ବାପା ଦ୍ୱିତୀୟ ବିବାହ କଲେ। ହେଲେ ମା, ସେ କିନ୍ତୁ ମତେ ଜମା ଭଲ ପାଉନଥିଲେ। ସମ୍ପତ୍ତି ଲୋଭରେ ଦିନେ ରାତିରେ ମୋ ମୁହଁରେ ଏସିଡ ପକେଇ ଦେଲେ। ମୋ ମୁହଁଟା ପଡ଼ି ବିକୃତ ହେଇଯାଇଛି ମା, ମୋ ମୁହଁଟା ପଡ଼ି ବିକୃତ ହେଇଯାଇଛି ମା। ସେଥିରେ କଣ ଅଛି? ମତେ ଖାଇବାକୁ ଦିଅ, ମୁଁ ମୋ ବାଟରେ ଚାଲିଯିବି ମା। ମା, ରେଞ୍ଜର ବାବୁ ବହୁତ ଭଲ ଲୋକ, ମୁଁ ତାକୁ ଆଗରୁ ଜାଣିଛି ମା। ଏ ଆସିଲା ବେଳେ ଦେଖା ହେଲେ, କହିଲେ ଯା, ମା ଘରେ ଅଛନ୍ତି, କଣ ଗଣ୍ଡେ ମାଗି ଖାଇନେବୁ।
ହଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲେ। ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି।
ରେଞ୍ଜର ମାଇକିନା ଯାଇଛି ମୋ ପାଇଁ ଖାଇବାକୁ। ଏଇଠି ବସିବି, ଖାଇବି ନା ନା।
ଏଇ ନିଅନ୍ତୁ, ଖାଇବା ନିଅନ୍ତୁ।
ଆପଣ ସତରେ କେତେ ସ୍ନେହ ମମତାର ମୂର୍ତ୍ତିମନ୍ତ ଅବତାର। ରୋଗିଣା ଲୋକଟା ଚାଲି ଚାଲି ଥକି ପଡ଼ିଲେଣି ମା, ଟିକେ ଗୋଡ଼ ଦିଟା ମୋଡ଼ିଦେଲେ ଭଲ ହୁଅନ୍ତା ମା।
ଜଣୁ, ଏଇଟା କାହାର ଘର? କାହା ସାମ୍ନାରେ କଥାବାର୍ତ୍ତା କରୁଛ? ମୁଁ ତ ଦେଖୁଛି ତୋ ସାହସ କିଛି କମ୍ ନୁହେଁ।
ଜାଣିଛି ଲୋ, ଜାଣିଛି, ରେଞ୍ଜର ମାଇକିନା, ଭଲ ଭାବରେ ଜାଣିଛି। ଏଇଟା ହଉଛି ରେଞ୍ଜର ମୋହନ ମହାପାତ୍ରର ଘର, ଆଉ ତୁ ହଉଛୁ ତା ସ୍ତ୍ରୀ।
ହେଲେ ତମେ କିଏ?
ଏଭିସ୍ କାପାଡ଼ିଆ, ସାରା ଭାରତରେ ଆତଙ୍କ ସୃଷ୍ଟି କରୁଥିବା ଚନ୍ଦନ କାଠ ହାତୀ ଦାନ୍ତ ବ୍ୟବସାୟୀ। ଓଏ, ତୋ ସ୍ୱାମୀ ଯାଇଛି ମୋ ଗାଡ଼ି ସିଜ୍ କରି, ଏଇଠି ଜଗିକି ବସି ମୋ ସାଙ୍ଗେ ଟିକେ ଦୁଃଖ ସୁଖ ହେବେ।
ତୁ ଯିବୁ ନା ମୋ ସ୍ୱାମୀକି ମୁଁ ଫୋନ କରିବି?
आग, पानी, डेविस के साथ दुश्मनी अच्छा नहीं। आग जलता है, पानी डुबाता है, डेविस तड़पाता है।
ଦେଖ, ମୋ ପିଲାମାନେ ଖାଇବା ପାଇଁ ବିକଳ ହଉଛନ୍ତି। ଦେଖ, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ।
ହ୍ୟାଲୋ, ମତେ ଖାଇବାକୁ ଦେଇ ମୋ ପେଟର ଭୋକ ସିନା ଶାନ୍ତ କରିଦେଲୁ, ହେଲେ ମନର ଭୋକ, ଆଲୋ, ମନର ଭୋକଟା ପରା ହୁ ହୁ ହେଇ ଜଳୁଛି। ଆଲୋ, ଆ ଆ କହୁଛି, ଆ।
ବିଶ୍ୱାସଘାତକ, ବେଇମାନ।
ଆଲୋ, ଏ, ଅବିଶ୍ୱାସ କଥା କହିଦେଥିଲେ ବିଶ୍ୱାସ କରିଥାନ୍ତୁ କେ? ମୋ ମାଟା ମରିଗଲା, ଅଣ୍ଡିରା।
କାନ୍ଦୁଥିଲା। ଠିକ ସେଇ ସମୟରେ ମୋର ଜନ୍ମ। ଆଲୋ, ମୁଁ ଗୋଟାଏ ନର ରାକ୍ଷସ। ମଣିଷ ମାଂସ ମୋର ଦରକାର। ଏଇ, ଆଲୋ, ତୋ ଭଳି ସୁନ୍ଦରୀ ମାଇକିନାର ଦେହ ଦରକାର ଲୋ, ଦେହ।
ତାମାନେ ତୁ ମତେ
ଏଇଠି ଧର୍ଷଣ ହବ। ଆଲୋ, ତୋ ସ୍ୱାମୀ ଯୋଉ ମୋ କ୍ଷତ ସୃଷ୍ଟି କଲେ, ସେ କ୍ଷତଟା ଏପର୍ଯ୍ୟନ୍ତ ଲିଭିନି। ଆଲୋ, ଆ କହୁଛି।
ତୋ ବୋଉର ରାଣ, ତୁ ଚାଲି ଯା, ଚାଲି ଯା, ଚାଲି ଯା। ଏ କଣ କଲୁ ପାପି? ଶେଷରେ ତୁ ମୋର ଏତେ ସବୁ ସର୍ବନାଶ କରିଦେଲୁ। ତୁ କଣ ଭାବୁଛୁ ନାରୀମାନେ ଏତେ ଦୁର୍ବଳା? ନା, ତୋର ଭାବିବା ଭୁଲ। ଶୁଣ, ନାରୀମାନେ ଦରକାର ପଡ଼ିଲେ ମା କାଳୀ, ଦୁର୍ଗା, ମହିଷାମର୍ଦିନୀ ସାଜି ତମ ଭଳି ତୁ ସର୍ବନାଶ କରିପାରେ। ହଁ, ଆଜି ମୁଁ ତୋତେ ଛାଡ଼ିବିନି, ମୁଁ ଆଜି ତୋର ସର୍ବନାଶ କରିବି। ହଁ।
या देवी सर्वभूतेषु शक्तिरूपेण संस्थिता।
ସାଲିସ କରେ, ମୁଁ ତା ସହିତ ସାଲିସ କରେ। ମୋ ସହିତ ଯିଏ ଗଦ୍ଦାରି କରେ, ମୁଁ ତାକୁ ମାରିଦିଏ।
ଭାଉଜ, ଭାଉଜ, ଓ ଭାଉଜ, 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 ମୁଁ ଆଜି ବହୁତ ଖୁସି ଭାଉଜ। ଆଉ 7 ଦିନ ପରେ ମୁଁ ପୋଲିସ ବିଭାଗରେ ଜଏନିଂ କରିବି ଭାଉଜ। ତମ ପରିଶ୍ରମ ସଫଳ ହେଇଛି ଭାଉଜ। ଭାଉଜ, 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 ତମକୁ କିଏ ମାରିଦେଲା ଭାଉଜ? ଏ ଭାଉଜ, ତମକୁ କେମିତି ନିର୍ମମ ଭାବରେ କିଏ ମାରିଦେଲା ଭାଉଜ? ଏ ଭାଉଜ, ଏ ଭାଉଜ।
ମାରା, ଆମେ ମାରି ଦେଇଛୁ ବେ। ତୋ ଭାଇ ସେ ଶଳା ରେଞ୍ଜର ଆମକୁ ଶାନ୍ତିରେ ରଖାଇ ଦଉନି ବେ।
ଆବେ, ତୋ ଭାଉଜକୁ ଆମେ ମାରିଦେଇଛୁ ଆମେ, ଆଉ ତତେ ମଧ୍ୟ ମାରିଦବୁ।
କାରଣ ତୁ ପୋଲିସରେ ଜଏନ୍ କଲା ପରେ ତୁ ଆମର ସବୁ ବିଜନେସ୍ ଠପ୍ କରିଦବୁ ବେ।